Friends, welcome to SS Foundation. ପିଲାମାନେ, କେମିଷ୍ଟ୍ରି ଏକ୍ଜାମ୍ର ସରିବା ମାତ୍ରେ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଦେଉଛ କି ସାର୍, ଆପଣଙ୍କ ସିଲେକ୍ଟିଭ୍ ସବୁ ପଡ଼ୁଛି, ଧନ୍ୟବାଦ। ଆମ ସିଲେକ୍ଟିଭ୍ ପିଲାମାନେ 100% ଗ୍ୟାରେଣ୍ଟି ଦେଉଛୁ, ଆମେ ଯାହା ବି ସିଲେକ୍ଟିଭ୍ ଦିଆଯାଉଛି ସବୁ ପରୀକ୍ଷାରେ ପଢ଼ିବା କଥା ହିଁ ପଡ଼ିବ। ଓକେ, ନେକ୍ସଟ ପରୀକ୍ଷା ଯେଉଁମାନଙ୍କର ବାୟୋଲୋଜି ଅଛି, ତମମାନଙ୍କ ପାଇଁ ବଟାନୀର ସୁପର ସିଲେକ୍ଟିଭ୍ ଆସିଯାଇଛି ଆଜିର ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ବଟନୀର ସବୁଯାକ 2 ଆଉ 2.5 ମାର୍କର କୋଶ୍ଚିନ୍ ମୁଁ ଦେଇଦେବି ଆଉ ପ୍ରତ୍ୟେକଟି କୋଶ୍ଚିନ୍ ୟାରି ଭିତରୁ ହିଁ ଆସିବ। ଏଇଟା 100% SS ଫାଉଣ୍ଡେସନରୁ ଗ୍ୟାରେଣ୍ଟି, ଶୁଭ୍ରାଂଶୁ ସାର୍ଙ୍କର ଗ୍ୟାରେଣ୍ଟି। ଓକେ ପିଲାମାନେ, ଭିଡ଼ିଓକୁ ଦେଖିବା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଯେତେ ସାରା ତୁମର CHSCର ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅ। କାରଣ SS foundation ଯାହା ବି ସିଲେକ୍ଟିଭ୍ ଦେବ ସବୁ ହେଉଛି ସିଓର ସଟ୍ ସିଲେକ୍ଟିଭ୍, ତା ସହିତ କମ୍ପଲସରି ବୋର୍ଡ଼ ଏକ୍ଜାମ୍ ଭଳିଆ ପୁରା ସମାନ କୋଶ୍ଚିନ୍ସ। ଓକେ, ତ ପିଲାମାନେ, ବାୟୋଲୋଜିର ବଟନୀ ପେପର ଆଜି ସିଲେକ୍ଟିଭ୍। ନେକ୍ସଟ ଭିଡ଼ିଓରେ ଆମେ ଜୁଲୋଜିର ଡିସ୍କସନ୍ କରିବା ଏବଂ ଶେଷରେ ଗୋଟେ important long question super selective ଦେଇ ତୁମର ବାୟୋଲୋଜି ପରୀକ୍ଷା ପୂର୍ବରୁ ଆମେ କରିଦେବା। ଯଦି ତୁମମାନଙ୍କର MCQ ଦରକାର, ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତୁମମାନଙ୍କର କମେଣ୍ଟ ଅନୁଯାୟୀ ଖୁବ୍ ଶୀଘ୍ର ତୁମକୁ MCQ ଦିଆଯିବ। ଓକେ ପିଲାମାନେ, ଯେଉଁମାନଙ୍କର ଆନ୍ସର ପାଇବାର ଅଛି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିପାରିବ। ଜଏନ୍ କରି ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ପାଇପାରିବ। ପିଲା, ଏଠି କ'ଣ ଲେଖା ହେଇଛି ଦେଖିଦିଅ, 100% ଗ୍ୟାରେଣ୍ଟି। ଏଠି ପୁଣି ମାର୍କ ଅଫ୍ କ'ଣ ରହିଛି? ପ୍ରଶ୍ନବାଚକ। ୟା ମାନେ ତମେ ଦେଖିବ, ପ୍ରଶ୍ନ କରିବ, ଆମକୁ ଆସି ପରୀକ୍ଷା ପରେ କହିବ ସାର୍ ପଡ଼ିଛି କି ପଡ଼ିନି। ଓକେ, ତ ୟୁନିଟ୍ ୱାଇଜ୍ ପ୍ରଥମ ୟୁନିଟ୍ର ପ୍ରଥମ କୋଶ୍ଚିନ୍ ଥିଲା difference between cross pollination and self pollination. Cross pollination କହିଲେ କ'ଣ ବୁଝ ଏବଂ ସେଲ୍ଫ ପଲିନେସନ୍ କହିଲେ କ'ଣ ବୁଝ ଏବଂ ଏ ଦୁଇଟି ଭିତରେ ଡିଫରେନ୍ସ ବର୍ଣ୍ଣନା କରିବ। ଏଇଟା ପିଲେ ତୁମର ଇମ୍ପୋର୍ଟାଣ୍ଟର 2 ମାର୍କ ଆଉ 2.5 ମାର୍କର କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଥିଲା write a short note on, ତିନିଟା ଅଛି, dichogamy, herkogamy, cleistogamy and dicliny. ପିଲେ, ଇଏ ଯେକୌଣସି ଗୋଟେ ପଚାରିପାରେ, ଆଇଦର ଡାଇକୋଗାମି ପଚାରିପାରେ, ଆଇଦର ହର୍କୋଗାମି ପଚାରିପାରେ, ଆଇଦର କ୍ଲିଷ୍ଟୋଗାମି ପଚାରିପାରେ, ଆଇଦର ଡିକ୍ଲାଇନି ପଚାରିପାରେ। କିନ୍ତୁ ଏକା ସାଙ୍ଗେ ସବୁ 2.5ରେ ପଚାରିବ ସେଇଟା ନୁହେଁ। ଓକେ, କୋଶ୍ଚିନ୍ ନମ୍ବର 3 ଥିଲା contrivances of self pollination. Self pollination contrivances କ'ଣ ସେଇଟା ବର୍ଣ୍ଣନା କରିବ। ଏଇଟା ପିଲେ 2 ମାର୍କ ଆଉ 2.5 ମାର୍କର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 4 ଥିଲା write a short note on alter out breeding devices. Alter out ଯେଉଁ ବ୍ରିଡ଼ିଂ ଡିଭାଇସେସ୍ ଯେତେ ସବୁ ଅଛି ତା ବିଷୟରେ ବର୍ଣ୍ଣନା କରିବ। ଏଇଟା 2 ଆଉ 2.5 ମାର୍କର କୋଶ୍ଚିନ୍। କିଛି ବି ବ୍ୟସ୍ତ ହେବାର ନାହିଁ, ୟାର ପୁରା ସହଜ ଆନ୍ସର ଅଛି ଯେଉଁଟାକି ଗୋଟେ ପିଲା ଆରାମସେ ମନେ ରଖିପାରିବ 2 ଦିନ ଭିତରେ। ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଜଏନ୍ କର ଆଉ ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ୟାର ଆନ୍ସର PDF ନେଇଯାଅ। ଓକେ, କୋଶ୍ଚିନ୍ ନମ୍ବର 5 ଥିଲା difference between parthenocarpy and parthenogenesis. Parthenocarpy ଆଉ ପାର୍ଥେନୋଜେନେସିସ୍ ଭିତରେ difference type. Question number 6 ଥିଲା difference between apomixis and amphimixis. Apomixis ଆଉ ଆମ୍ଫିମିକ୍ସିସ୍ କ'ଣ ତାର ଏକ୍ଜାମ୍ପଲ୍ ୱିଥ୍ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବ, ଯେଉଁଟାକି ହେଲା ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏଟ୍ ଟାଇପ୍ କୋଶ୍ଚିନ୍। ସାଧାରଣତଃ ତୁମର ବଟନୀ ଜୁଲୋଜିର ସର୍ଟ ନୋଟ୍ ଆଉ ଡିଫରେନ୍ସିଏଟ୍ ଟାଇପ୍ କୋଶ୍ଚିନ୍ ଅଧିକା ଆସେ। ଓକେ, କୋଶ୍ଚିନ୍ ନମ୍ବର 7 ଥିଲା write a short note on polyembryony. Polyembryony ଉପରେ ଗୋଟେ ସର୍ଟ ନୋଟ୍ ବର୍ଣ୍ଣନା କରିବ। ଓକେ, କୋଶ୍ଚିନ୍ ନମ୍ବର 8 ଥିଲା write a short note on hydrophily, anemophily, zoophily, entomophily, ornithophily. ଯେକୌଣସି ଗୋଟେ ପିଲେ, ଜୁଫିଲି ହଉ, ଏଣ୍ଟୋମୋଫିଲି ହଉ, ହାଇଡ୍ରୋଫିଲି ହଉ, ଏନିମୋଫିଲି, ଅର୍ନିଥୋଫିଲି, ଯେକୌଣସି ଗୋଟେ ଟାଇପ୍ସ ଅଫ୍ କେମିତି ସବୁ ପଲେନ୍ ଗ୍ରେନ୍ ଟ୍ରାନ୍ସଫର ହୁଏ ବା କେମିତି ପଲିନେସନ୍ ହେଉଛି। ଓକେ, କୋଶ୍ଚିନ୍ ନମ୍ବର 9 ଥିଲା difference between syngamy, triple fusion and double fertilization. ଇଥିରେ କିନ୍ତୁ ଏଇଟା ଗୋଟିଏ କୋଶ୍ଚିନ୍। ସାଧାରଣତଃ ତୁମର ବଟନୀରେ କି ଜୁଲୋଜିରେ ଆସେନି, ସାଧାରଣତଃ ବଟନୀରେ ତିନିଟା ଡିଫରେନ୍ସିଏଟ୍ ବି ଏକା ସାଙ୍ଗେ କରି ପଟେଇ ଦିଏ। ତେଣୁ ତୁମେ ଦେଖିବ ମାନେ କ'ଣ ଟ୍ରିପଲ୍ ଡିଫରେନ୍ସିଏଟ୍ ହେଲା ସିନଗ୍ୟାମି, ଟ୍ରିପଲ୍ ଫ୍ୟୁଜନ୍ ଆଉ ତା ସହିତ ତୁମର ରହିଲା double fertilization. Okay, question number 10 ଥିଲା ଡିଫରେନ୍ସିଏଟ୍ ମାଇକ୍ରୋସ୍ପୋରୋଜେନେସିସ୍ ଆଉ ମେଗାସ୍ପୋରୋଜେନେସିସ୍। ମାଇକ୍ରୋସ୍ପୋରୋଜେନେସିସ୍ କହିଲେ କ'ଣ ବୁଝ, ମେଗାସ୍ପୋରୋଜେନେସିସ୍ କହିଲେ କ'ଣ ବୁଝ, ତାଙ୍କ ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏଟ୍ ଅଛି ତାକୁ ବର୍ଣ୍ଣନା କରିବ। କୋଶ୍ଚିନ୍ ନମ୍ବର 11 ଥିଲା difference between fertilization and pollination. Fertilization ଆଉ ପଲିନେସନ୍ ଭିତରେ ଡିଫରେନ୍ସ କ'ଣ ଅଛି ବର୍ଣ୍ଣନା କରିବ। କୋଶ୍ଚିନ୍ ନମ୍ବର 12 ଥିଲା write a short note on pollen pistil interaction. Pollen pistil interaction ଉପରେ ଗୋଟେ ସର୍ଟ ନୋଟ୍ ଲେଖିବ, ଯାହାକି ତୁମର 2 ମାର୍କ ନଚେତ୍ 2.5 ମାର୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ବାଲା କୋଶ୍ଚିନ୍। ଓକେ ପିଲା, ଇଏ ସହିତ ତୁମ ୟୁନିଟ୍ ୱାନ୍ର top 12 question. Maximum question unit ୱାନ୍ରୁ ଆସେ, ତେଣୁ ଏଇ ଚାପ୍ଟରରେ ହିଁ ଅଧିକା କୋଶ୍ଚିନ୍ ଅଛି। ଆଉ ସବୁ ବାକି ଚାପ୍ଟରରେ କମ୍ କମ୍ କୋଶ୍ଚିନ୍ ଅଛି, ଫଟାଫଟ ସରିଯିବ। ଓକେ ପିଲାମାନେ, ତାହେଲେ ଫଟାଫଟ ଯେଉଁମାନେ ଚାହୁଁଛ ୟାର ଆନ୍ସର ପାଇବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। କେଉଁଠି ଅଛି ଲିଙ୍କ୍? ଇନ୍ କେଉଁଠି ଅଛି? ଡେସ୍କ୍ରିପସନ୍ରେ ଅଛି। ଫଟାଫଟ ଜଏନ୍ କରିନିଅ। ଲିଙ୍କ୍ କ୍ଲିକ୍ କରି ଜଏନ୍ କରି ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ପାଇପାରିବ। ଓକେ ପିଲାମାନେ, ଫଟାଫଟ ତମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ହେଉଛି ଆମ ପାଇଁ, ଭିଡ଼ିଓକୁ ଲାଇକ୍ କରିବା ହେଉଛି ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଯଦି ତମେମାନେ ଆମ ଚ୍ୟାନେଲକୁ ଭଲସେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ, ତାହେଲେ ଆମେ ତୁମ ପାଇଁ ଖୁବ୍ ଶୀଘ୍ର ମାନେ ଯେଉଁ କହିଲା ବେଳେ ଏମ୍ସିକ୍ୟୁର ମଧ୍ୟ ସୁପର ସିଲେକ୍ଟିଭ୍ ବର୍ତ୍ତମାନ ବାୟୋଲୋଜିରେ ଆସିଯିବ। ଓକେ, ଏବେ ଯିବା ସେକେଣ୍ଡ ୟୁନିଟ୍ କି। ସେକେଣ୍ଡ ୟୁନିଟ୍ରେ ତୁମର କୋଶ୍ଚିନ୍ ଥିଲା, write differentiate between monohybrid cross ଆଉ ଡାଇହାଇବ୍ରିଡ୍ କ୍ରସ୍। ମୋନୋହାଇବ୍ରିଡ୍ କ୍ରସ୍ ଆଉ ଡାଇହାଇବ୍ରିଡ୍ କ୍ରସ୍ ଭିତରେ ଡିଫରେନ୍ସିଏଟ୍ ଟାଇପ୍ କୋଶ୍ଚିନ୍, ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ପୁଣି କୋଶ୍ଚିନ୍ ନମ୍ବର 2 ଥିଲା ସେଇ difference type question, write difference between back cross and test cross. Back cross ଆଉ ଟେଷ୍ଟ କ୍ରସ୍ ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବର୍ଣ୍ଣନା କରିବ। କୋଶ୍ଚିନ୍ ନମ୍ବର 3 ମଧ୍ୟ ସେଇ difference type, write difference between co dominance ଆଉ ଇନକମ୍ପ୍ଲିଟ୍ ଡୋମିନାନ୍ସ। କୋ ଡୋମିନାନ୍ସ ଆଉ ଇନକମ୍ପ୍ଲିଟ୍ ଡୋମିନାନ୍ସ ଭିତରେ ଡିଫରେନ୍ସ ବର୍ଣ୍ଣନା କରିବ। କୋଶ୍ଚିନ୍ ନମ୍ବର 4 ବି ସେଇ ଡିଫରେନ୍ସ ଟାଇପ୍, ଯେଉଁଟା ଥିଲା write difference between genotype and phenotype. Genotype କହିଲେ କ'ଣ ବୁଝ, ଫିନୋଟାଇପ୍ କହିଲେ କ'ଣ ବୁଝ, ପୁରା ଡିଫରେନ୍ସ ଟାଇପ୍ କୋଶ୍ଚିନ୍ କରିବ। ୟା ପରେ କିଛି ସର୍ଟ ନୋଟ୍ ଦେଖିବା। କୋଶ୍ଚିନ୍ ନମ୍ବର 5 ଥିଲା short note on multiple alleles. Multiple alleles ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ପଡ଼ିଛି ପ୍ରିଭିୟସରେ, ଏ ବର୍ଷ ମଧ୍ୟ ପଡ଼ିବାର ଚାନ୍ସେସ୍ ବହୁତ ଅଧିକା। ଏବଂ write a short note on pleiotropy. Pleiotropy ଉପରେ ମଧ୍ୟ ଆଗରୁ ସର୍ଟ ନୋଟ୍ ପଡ଼ିଛି, ଏ ବର୍ଷ ପାଇଁ ମଧ୍ୟ ମୁଁ ୟାକୁ ଭେରି ଇମ୍ପୋର୍ଟାଣ୍ଟରେ ରଖିବି। ଓକେ, ତାପରେ ଟ୍ରିପଲ୍ ବାଲା ଡିଫରେନ୍ସରେ ଥିଲା, differentiate laws of dominance, laws of segregation ଆଉ ଲଜ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ପିଲେ, ଇଏ ତିନିଟା ରହିଲା ତୁମର ଟ୍ରିପଲ୍ ଡିଫରେନ୍ସ। ଏଇଟା ପିଲେ 2.5ରେ ସାଧାରଣତଃ ଆସେ। ଓକେ, ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ୟାର ପରେ ଆସିବ ଏବଂ ଜୁଲୋଜିର ମଧ୍ୟ ସୁପର ସିଲେକ୍ଟିଭ ୟା ପର ଭିଡ଼ିଓରେ ଆସିଯିବ। ତେଣୁ ୟାର ବାରମ୍ବାର କହୁଛି, ଆନ୍ସର ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯେଉଁମାନେ ବି ନୂଆ ଜଏନ୍ କରୁଛ, ହ୍ୱାଟ୍ସଆପ୍ ଗ୍ରୁପ୍ ତୁମକୁ ଜଏନ୍ କଲା ମାତ୍ରେ ଖାଲି ଦେଖାଯିବ। ତେଣୁ ତୁମେ ଫାଷ୍ଟ କ'ଣ କରିବ? ତା ଦେହରେ ଯେଉଁ ଆଡ଼ମିନ୍ ଅଛନ୍ତି, ଲାଷ୍ଟକୁ ଶୁଭ୍ରାଂଶୁ ସାର୍ଙ୍କ ନମ୍ବର ଅଛି 376, ତା ଉପରକୁ ମେସେଜ୍ କରିବ କି ସାର୍ ବାୟୋଲୋଜିରେ ଆନ୍ସର, ତାଙ୍କଠାରୁ ତୁମେ ଆନ୍ସର ପାଇପାରିବ। ଓକେ, କୋଶ୍ଚିନ୍ ନମ୍ବର 1, ମାନେ ପୁଣି ଗୋଟେ ୟୁନିଟ୍ ବା ନେକ୍ସଟ ୟୁନିଟ୍କୁ ଯିବା। କୋଶ୍ଚିନ୍ ନମ୍ବର 1 ଥିଲା differentiate between natality and mortality. Natality ଆଉ ମୋର୍ଟାଲିଟି ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏଟ୍ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବ। କୋଶ୍ଚିନ୍ ନମ୍ବର 2 ଥିଲା ଡିଫରେନ୍ସିଏଟ୍ ଇମିଗ୍ରେସନ୍ ଆଣ୍ଡ ଇମିଗ୍ରେସନ୍। ପିଲେ, ଇମିଗ୍ରେସନ୍ ଆଉ ଇମିଗ୍ରେସନ୍ ଭିତରେ ଡିଫରେନ୍ସିଏଟ୍ ବର୍ଣ୍ଣନା କରିବ। ଏଇଟା ପିଲେ ଭେରି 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 ଇମ୍ପୋର୍ଟାଣ୍ଟ, ତିନିଟା ଭେରି ଇମ୍ପୋର୍ଟାଣ୍ଟ ଆକୁ ମୁଁ ଦେଉଛି। ଓକେ, କୋଶ୍ଚିନ୍ ନମ୍ବର 3 ଥିଲା short note on mutualism, competition, predation and parasite. ଇଏ ଚାରିଟାକ ଭିତରୁ ଯେକୌଣସି ଗୋଟେ ପଚାରିପାରେ। ପିଲେ, ଇଏ ଗୋଟେ କୋଶ୍ଚିନ୍ ଚାରିଟାକ ଲେଖା ହେଇଛି, ତମେ ୟାକୁ ଗୋଟେ ଭାବନି, ଏଇଟା ଚାରିଟା କୋଶ୍ଚିନ୍। ତମେ ଯେକୌଣସି ଗୋଟେ ଉପରେ ସର୍ଟ ନୋଟ୍ ଲେଖିବାକୁ ତମକୁ ସେ ପଚାରି ଦେଇପାରେ। କୋଶ୍ଚିନ୍ ନମ୍ବର 4 ଥିଲା write differentiate between exponential growth and logistic growth. Exponential growth କହିଲେ କ'ଣ ବୁଝ, ଲଜିଷ୍ଟିକ୍ ଗ୍ରୋଥ୍ କହିଲେ କ'ଣ ବୁଝ, ତା ଭିତରେ ଡିଫରେନ୍ସ କ'ଣ, ପୁରା ବର୍ଣ୍ଣନା ସମ୍ପୂର୍ଣ୍ଣ ରୂପେ କରିବ। ଏଇଟା important, 2.5 mark. Question number 5 ଥିଲା write a short note on age pyramid. Age pyramid ଉପରେ ଗୋଟେ ସର୍ଟ ନୋଟ୍ ଲେଖିବ। ସାଧାରଣତଃ ସର୍ଟ ନୋଟ୍ ଗୁଡ଼ା ଟ୍ରାଏ କରିବ 40 ଟୁ 50 ୱାର୍ଡ଼ସ୍ ଭିତରେ ଲେଖିବାକୁ, ଯେଉଁଟାକି 2 ମାର୍କ। ଆଉ ଯେଉଁଟା ରହିଲା ଡିଫରେନ୍ସିଏଟ୍ ଟାଇପ୍ କୋଶ୍ଚିନ୍ ବା 2.5 ମାର୍କ, ସେଇଟା ଟ୍ରାଏ କରିବ 60 ଟୁ 80 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ। ଓକେ, କୋଶ୍ଚିନ୍ ନମ୍ବର 6 ଥିଲା write a short note on population attributes. Population attributes ବିଷୟରେ ଗୋଟେ ସର୍ଟ ନୋଟ୍ ଲେଖିବାକୁ ମଧ୍ୟ ପ୍ରିଭିୟସରେ ପଚାରିଛି ଏବଂ ଏ ବର୍ଷ ମଧ୍ୟ ପଚାରିବାର ଚାନ୍ସେସ୍ ଅଛି। ପିଲାମାନେ, କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ତେଣୁ ତୁମେମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କି ଦେଖ। ଆଜିର କେମିଷ୍ଟ୍ରି ଏକ୍ଜାମରେ ମଧ୍ୟ ଭିବିଟି ରିପିଟ୍ ହେଇଥିଲା, RLVP ଯେଉଁଟାକି relative lowering in vapour pressure repeat ହେଇଥିଲା। ତେଣୁ ସମସ୍ତେ ଟିକେ ପୁନର୍ବାର ସେଇ ରିପିଟ୍ ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ କି ଦେଖି ଯା। କମ୍ପଲସରି ତ ଦୁଇଟି ତିନୋଟି କୋଶ୍ଚିନ୍ ରିପିଟ୍ ହେଉଛି। ଓକେ ପିଲେ, ନେକ୍ସଟ ଥିଲା write a short note on biogenesis. ଏଇଟା ହେଲା ପିଲେ ନେକ୍ସଟ ୟୁନିଟ୍ର ବା ଆଉ ଲାଷ୍ଟ ୟୁନିଟ୍ର କୋଶ୍ଚିନ୍। ଏତିକି ହିଁ ସୁପର ସିଲେକ୍ଟିଭ। ବାୟୋଗ୍ୟାସେସ୍ ଉପରେ ଗୋଟେ ସର୍ଟ ନୋଟ୍ ବର୍ଣ୍ଣନା କରିବ। ଓକେ, କୋଶ୍ଚିନ୍ ନମ୍ବର 2 ଥିଲା difference between biopesticides and biofertilizer. Biopesticides ଆଉ ବାୟୋ ଫର୍ଟିଲାଇଜର ଭିତରେ କ'ଣ ଡିଫରେନ୍ସିଏଟ୍ ଅଛି, ସେ ଡିଫରେନ୍ସଟାକୁ ବର୍ଣ୍ଣନା କରିବ। ପିଲେ, ଇଏ ଥିଲା ତୁମର ବଟନୀର ସୁପର ସିଲେକ୍ଟିଭ। ପିଲେ, ୟାର ଦିହରୁ ହିଁ ସବୁଯାକ 2 ମାର୍କ, 2.5 ମାର୍କର କୋଶ୍ଚିନ୍ ଆସିବ। ଆଉ ୟାର ଯଦି ଆନ୍ସର ତମେମାନେ ଚାହୁଁଛ, ଯେଉଁଟା CHSE pattern ଅନୁସାରେ ବା ଅଳ୍ପ ଲେଖା ହେଇଥିବ କିନ୍ତୁ ଅଧିକା ମାର୍କ ପାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେ ଲିଙ୍କ୍ କ୍ଲିକ୍ କର। ଲିଙ୍କ୍ କ୍ଲିକ୍ କରି ଜଏନ୍ କରିକି ହ୍ୱାଟ୍ସଆପ୍ରେ ପାଇପାରିବ। ଓକେ, ଆନ୍ସର ପାଇବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କର ଏବଂ ସେଠି ତୁମେ ଆନ୍ସର ପାଇପାରିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ସାରା ତୁମର CHSEର ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିଦିଅ, କାରଣ ତୁମମାନଙ୍କ ଲାଇକ୍ ସବସ୍କ୍ରାଇବ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆସିବା ଜୁଲୋଜି ସୁପର ସିଲେକ୍ଟିଭ୍ ସହିତ। ରହିଲୁ, tata, take care, best of luck for your exams and thanks for watching.